ଆସନ୍ତାକାଲିଠାରୁ ଚାବିଛାଡ଼ ଆନ୍ଦୋଳନ କରିବେ ଭାରତବର୍ଷର ଡ୍ରାଇଭର ସଂଘ। କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭରଙ୍କୁ କଠୋର ଅର୍ଥଦଣ୍ଡ ଓ ଦଣ୍ଡ ପାଇଁ ଯୋଜନା ପ୍ରସ୍ତୁତ ଚାଲିଥିବା ନେଇ ଭାରତବର୍ଷ ଡ୍ରାଇଭର ମହାସଂଘ ପକ୍ଷରୁ ଏନେଇ ବିରୋଧ ଆନ୍ଦୋଳନ କରାଯିବ। ପୁରୀ ଶ୍ରୀ ବିନାୟକ ହାଲୁକା ମୋଟର୍ସ କର୍ମଚାରୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା।
ମୁଁ ଆଜ୍ଞା ପୁରୀରୁ ଆଜ୍ଞା ପପୁ ମିଶ୍ର, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଟାଉନ ସଭାପତି ଦାୟିତ୍ୱ ତୁଲାଉଛି। ଆଜିର ପ୍ରେସ୍ ମିଟିଂ ହେବାର କାରଣ ଯେ ଆସନ୍ତା କାଲିଠୁ ଆମର ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହୁଛି। ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବେ ଗାଡ଼ି ବନ୍ଦ କରିବୁ, ନିଜେ ଚଲେଇବୁନି କି ଆମ ମହାସଂଘରେ ଥିବା କୌଣସି ଭାଇ ବି ଚଲେଇବେନି। ଆଉ ଏଇଟା ଖାଲି ମହାସଂଘର ନୁହେଁ, ଏଇଟା ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆରେ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ଯିଏ ବି ଖଣ୍ଡେ ଖଣ୍ଡେ ଲାଇସେନ୍ସ ପାଇଛନ୍ତି, ତାଙ୍କ ପାଇଁ ବି ବର୍ତ୍ତମାନକୁ ବହୁତ ଲଜ୍ଜାକର କଥା ଏଇଟା। ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରୁଛି, କେତେବେଳେ ଜାଣିଶୁଣି କାହାକୁ ଆକ୍ସିଡେଣ୍ଟ କରୁନି। ଆଉ ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରୁଛି, ସେଠୁ ପଳଉଛି, ତାହେଲେ ବର୍ତ୍ତମାନକୁ କାନୁନ, ଗୋଟେ ନୂଆ କାନୁନ ଆସି ଏଠି ରହିବାକୁ ପଡ଼ିବ। ଯଦି ନ ରହୁଛନ୍ତି, ତାହେଲେ ଆପଣଙ୍କୁ 10 ବର୍ଷ ଜେଲ ଆଉ 7 ଲକ୍ଷ ଟଙ୍କା ଆଜ୍ଞା ଫାଇନ୍। ଗୋଟେ ଡ୍ରାଇଭର ଆଜ୍ଞା 7,000 ଟଙ୍କା, 8,000 ଟଙ୍କା ଦରମା ପାଉଛି, ସେ ଆଜ୍ଞା 7 ଲକ୍ଷ ଟଙ୍କା ଫାଇନ୍ କୋଉଠୁ ଆଣିବ? ଆଉ ଯଦି ଆମେ ଗାଡ଼ି ଚଲେଇଲେ, ଯଦି ଆକ୍ସିଡେଣ୍ଟ ହେଲେ ଆମେ ଆଜ୍ଞା 10 ବର୍ଷ ଜେଲ ଯିବୁ। ଆମେ ଆଜ୍ଞା କାହିଁକି ଆଉ ଗାଡ଼ି ଚଲେଇବୁ? ସେଥିପାଇଁ ଆସନ୍ତା କାଲିଠୁ ଗାଡ଼ି ଫାଡ଼ି ଆମେ ସବୁ ଛାଡ଼ିକିରି ବସିବୁ। ଆଗରୁ ଦିଆଯାଇଥିଲା ଆଜ୍ଞା ଦାବି, 10ଟି ଦାବି। ସେ ଦାବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପୂରଣ କରୁନାହାନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ନିୟମ ଆଣିଛନ୍ତି। ସେ ନିୟମକୁ ନେଇକି ଆଉ ଏ ଯୋଉ 10ଟା ଥିଲା ଆମର ଆଗରୁ ଦାବି, ସେତକ ପୂରଣ କଲେ ଆମେ ସବୁ ଗାଡ଼ି ଚଲେଇବୁ, ନହେଲେ ଆଜ୍ଞା ଆମେ ଗାଡ଼ି ଘୋଡ଼ା କିଛି ଚଲେଇବୁନୁ। କାଲିଠୁ ସବୁ ଗାଡ଼ି ଘୋଡ଼ା ବନ୍ଦ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆମର ମନ ଇଏ ଦାବି ପୂରଣ ନ କରିଛନ୍ତି।
ଆଚ୍ଛା, କୋଉ କୋଉ ମାନେ ଏଥିରେ?
ଆମର ତିନି ଚକିଆଠୁ ଧରିକି ଟ୍ରଲର ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି ଆ ଦେହରେ।
ଟ୍ରକ୍, ବସ୍, ଟ୍ୟାକ୍ସି, ସବୁ ପ୍ରକାର ଡ୍ରାଇଭର।
କାଲି ଆମର ଆଜିଠୁ ଷ୍ଟ୍ରାଇକ୍ ହେଇଗଲାଣି, ଅଲ୍ ଇଣ୍ଡିଆରେ ଆଜିଠୁ ହେଇଗଲାଣି। କିନ୍ତୁ ଆଜି ଆମର କିଛିଟା ଭାଇମାନେ ବାହାରେ ରହିଯାଇଛନ୍ତି, ଯୋଉମାନେ କି ବାହାରେ ଯାଇକି ଗାଡ଼ି ଚଲାଉଛନ୍ତି, କିଏ ରାଉରକେଲା, କିଏ ବଡ଼ବିଲ, କିଏ କେଉଁଝର। ତ ସେମାନଙ୍କୁ ଆସିବାକୁ ଆଜି ଗୋଟେ ଦିନ ସମୟ ଦିଆଯାଇଛି। ଆଜି ଦିନଟା କୋହଳ କରାଯାଇଛି, କାଲିଠୁ ପୁରା ଟାଇଟ୍ ହେବ ଆଜ୍ଞା। କୌଣସି ଗାଡ଼ି ଚଲେଇବୁନୁ, ଆମେ ଘରେ ବସିବୁ ଶାନ୍ତିପୂର୍ଣ୍ଣ ଭାବେ, କାହାକୁ କିଛି କହିବୁନୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।